ଲାଷ୍ଟ କିଛି ବର୍ଷ ହେଲା ମୁଁ ବହୁତ ଦେଖୁଛି କି ଗୋଟେ ୱାର୍ଡ଼ ବହୁତ ଫ୍ୟାସନ୍ରେ ଅଛି। କେଉଁ ୱାର୍ଡ଼ ସେଇଟା ନା ଡିଟକ୍ସିଫିକେସନ୍। ବହୁତ ଡିଟକ୍ସ ଡ୍ରିଙ୍କ ମିଳୁଛି, ବହୁତ ଡିଟକ୍ସ ସପ୍ଲିମେଣ୍ଟ ମିଳୁଛି। କୁହାଯାଉଛି କି ଏଇ ସପ୍ଲିମେଣ୍ଟ ଖାଇଲେ, ଏଇ ଡ୍ରିଙ୍କ ଖାଇଲେ ଆମ ଦେହରେ ଯେଉଁ ଟକ୍ସିନ୍ ଅଛି ସେଇଟା ଡିଟକ୍ସ ହେଇକି ବାହାରିଯିବ। ଦେଖନ୍ତୁ, ଆମେ ଛୋଟ ଦିନରୁ ପଢ଼ି ପଢ଼ି ଆସୁଛୁ କି ଆମର ଯେତେ ବି ବର୍ଜ୍ୟବସ୍ତୁ ଆମ ଦେହରେ ପ୍ରସ୍ତୁତ ହୁଏ, ସେଇଟା ଦୁଇଟା ମାଧ୍ୟମରେ ବାହାରକୁ ପଳାଇଥାଏ। ଫାର୍ଷ୍ଟ ହେଉଛି ୟୁରିନ୍ ମାଧ୍ୟମରେ ଏବଂ ଦ୍ୱିତୀୟ ହେଉଛି ଲେଟ୍ରିନ୍ ମାଧ୍ୟମରେ। ତ ଆମ ଦେହ ଭିତରେ ଅଲରେଡ଼ି ଡିଟକ୍ସିଫିକେସନ୍ର ଦୁଇଟା ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। କ'ଣ କ'ଣ ଫ୍ୟାକ୍ଟ୍ରି? ଗୋଟେ ଫ୍ୟାକ୍ଟ୍ରି ତ ଅଛି ଲିଭର, ଯାହାକି ବହୁତ ବଢ଼ିଆ ଡିଟକ୍ସିଫିକେସନ୍ କରିଥାଏ। ଆଉ ଦ୍ୱିତୀୟ ବଡ଼ ଫ୍ୟାକ୍ଟ୍ରି ହେଉଛି ଯେଉଁଟା କିଡନି। ଦୁଇଟା କିଡନି ଭଗବାନ ଦେଇଛନ୍ତି ଆମର ଯେତେ ବି ଡିଟକ୍ସିଫିକେସନ୍ କରିବା ପାଇଁ। କିନ୍ତୁ ଆଜିକାର ଦୁନିଆରେ ଆପଣମାନଙ୍କୁ ବହୁତ ମାତ୍ରାରେ ଭକୁଆ ବନା ହେଉଛି କି ଏ ଯେଉଁ ଡିଟକ୍ସିଫିକେସନ୍ ଡ୍ରିଙ୍କ କିମ୍ବା ଡିଟକ୍ସିଫିକେସନ୍ ସପ୍ଲିମେଣ୍ଟ ଆପଣ ନିଅନ୍ତୁ ଏବଂ ଆପଣଙ୍କ ଦେହକୁ ଡିଟକ୍ସିଫିକେସନ୍ କରନ୍ତୁ। ଯଦି ଆପଣଙ୍କ କିଡନି ଆଉ ଲିଭର ଠିକ୍ ହିସାବରେ କାମ କରୁଛି, ଯଦି ଆପଣଙ୍କର ଏଇ ଯେଉଁ ବଡ଼ ଫ୍ୟାକ୍ଟ୍ରି ଦୁଇଟା ଅଛି ଠିକ୍ ହିସାବରେ କାମ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାରର ଡିଟକ୍ସିଫିକେସନ୍ ଡ୍ରିଙ୍କ କିମ୍ବା ସପ୍ଲିମେଣ୍ଟ ନେବାର ଆବଶ୍ୟକତା ନାହିଁ। ସେଥିପାଇଁ ନେକ୍ସଟ ଆପଣଙ୍କୁ ଯିଏ ବି ଏ ଡିଟକ୍ସିଫିକେସନ୍ ଡ୍ରିଙ୍କ ବାବଦରେ କହୁଛି କି ଡିଟକ୍ସିଫିକେସନ୍ର ସପ୍ଲିମେଣ୍ଟ ବାବଦରେ କହୁଛି, ଆପଣ ତାକୁ ନିଶ୍ଚୟ କୋଶ୍ଚିନ୍ କରନ୍ତୁ କି ମୋ ଭିତରେ କେଉଁ ଏମିତି ଟକ୍ସିନ୍ ଜାତ ହେଉଛି ଯାହାକୁ କି ମୋ କିଡନି ଆଉ ମୋ ଲିଭର ତାକୁ ବାହାର କରିପାରିବେ ନାହିଁ। ଯଦି ଏମିତି କିଛି ଟକ୍ସିନ୍ ତିଆରି ହେଉଛି ଯାହାକୁ ମୋ ଲିଭର ଆଉ କିଡନି ବାହାରକୁ ବାହାର କରିପାରିବେ ନାହିଁ, ତ ପୃଥିବୀର ଏମିତି କୌଣସି ଡିଟକ୍ସିଫିକେସନ୍ ଜିନିଷ ନାହିଁ ଯିଏକି ସେ ଟକ୍ସିନ୍କୁ ଆମ ଦେହରୁ ବାହାର କରିପାରିବ। ତ ଏଇ ଯେଉଁ ଫ୍ରଡ଼୍ ଚାଲିଛି ଡିଟକ୍ସିଫିକେସନ୍ ଡ୍ରିଙ୍କ ଆଉ ଡିଟକ୍ସିଫିକେସନ୍ ସପ୍ଲିମେଣ୍ଟ ନାଁରେ, ଏଇ ଫ୍ରଡ଼୍ରୁ ନିଜକୁ ରକ୍ଷା କରନ୍ତୁ ଏବଂ ସୁସ୍ଥ ରହନ୍ତୁ। ଧନ୍ୟବାଦ।